ନମସ୍କାର ଦର୍ଶକ ବନ୍ଧୁ, ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ବୀମା ଟକ୍ ତରଫରୁ ଆପଣଙ୍କୁ ସ୍ୱାଗତ। ଆଜି ଆମେ ଲାଇଫ୍ ଇନ୍ସୁରାନ୍ସ କର୍ପୋରେସନ୍ ଅଫ୍ ଇଣ୍ଡିଆରେ ସରେଣ୍ଡର ଭ୍ୟାଲୁ କେମିତି ଆପଣ ପାଇବେ, ସେ ବିଷୟରେ ଆଲୋଚନା କରିବା। ମୋର ନାମ ହେଲା ପ୍ରମୋଦ ପ୍ରଧାନ। ମୁଁ ଲାଇଫ୍ ଇନ୍ସୁରାନ୍ସ କର୍ପୋରେସନ୍ ଅଫ୍ ଇଣ୍ଡିଆର ଇନଭେଷ୍ଟମେଣ୍ଟ ଆଣ୍ଡ ଫାଇନାନ୍ସିଆଲ ପ୍ଲାନର ଭାବେ କାର୍ଯ୍ୟ କରେ। ଲାଇଫ୍ ଇନ୍ସୁରାନ୍ସ କର୍ପୋରେସନ୍ ଅଫ୍ ଇଣ୍ଡିଆରେ ସରେଣ୍ଡର ଭ୍ୟାଲୁ ଫ୍ୟାକ୍ଟର କ'ଣ, ଏହା କିପରି ଆପଣ ପାଇବା ଯୋଗ୍ୟ, ସେ ବିଷୟରେ ଆମେ ଆଲୋଚନା କରିବା। ପ୍ରଥମତଃ ଲାଇଫ୍ ଇନ୍ସୁରାନ୍ସ କର୍ପୋରେସନ୍ ଅଫ୍ ଇଣ୍ଡିଆରେ ସରେଣ୍ଡର ଭ୍ୟାଲୁ ଅର୍ଥ କ'ଣ? ସରେଣ୍ଡର ଭ୍ୟାଲୁ ହେଲା ଏଇଆ ଯେ ବୀମା କମ୍ପାନୀ ଏବଂ ପଲିସି ହୋଲ୍ଡର ମଧ୍ୟରେ ଯେଉଁ ଚୁକ୍ତି ହୋଇଥାଏ, ତାହା ଏକ ଦୀର୍ଘସ୍ଥାୟୀ ଚୁକ୍ତି। ସେ ଚୁକ୍ତି ଅନୁସାରେ ପଲିସି ହୋଲ୍ଡରକୁ କିଛି ଦିନ ଅପେକ୍ଷା କରିବା ପରିବର୍ତ୍ତେ ଏହା ଲଙ୍ଗ୍ ଟର୍ମରେ ଚାଲିଥାଏ। କିନ୍ତୁ ଯଦି ବୀମା କମ୍ପାନୀ ଏବଂ ପଲିସି ହୋଲ୍ଡର ମଧ୍ୟରେ ଚୁକ୍ତି ଭଙ୍ଗ କରାଯାଏ, ଯାହାକି ପଲିସି ହୋଲ୍ଡର ଲଙ୍ଗ ପିରିୟଡ଼ ବୀମା କମ୍ପାନୀ ସହିତ ନ ରହି ଚୁକ୍ତି ଭଙ୍ଗ କଲା ପରେ ବୀମା କମ୍ପାନୀ ତାକୁ ସରେଣ୍ଡର ଭ୍ୟାଲୁ ପ୍ରଦାନ କରିଥାଏ, ଯେଉଁଟାକି ନିଜେ ବୀମା କମ୍ପାନୀ ଠାରୁ ଚୁକ୍ତି ଭଙ୍ଗ କରିଥାଏ। ସରେଣ୍ଡର ଭ୍ୟାଲୁ ହେଉଛି ଟୁ ଟାଇପ୍ସ। ଗୋଟେ ହେଉଛି ଗ୍ୟାରେଣ୍ଟେଡ଼ ସରେଣ୍ଡର ଭ୍ୟାଲୁ, ଆଉ ଗୋଟେ ହେଉଛି ସ୍ପେଶିଆଲ ସରେଣ୍ଡର value. Guaranteed surrender value ହେଉଛି ଆପଣ ଯଦି ପଲିସି ଫାଷ୍ଟ ଇୟର୍ ପ୍ରିମିୟମ୍ 2 ବର୍ଷ ମଧ୍ୟରେ ଦେଇଥାନ୍ତି, ତାହେଲେ ଆପଣଙ୍କୁ ଗ୍ୟାରେଣ୍ଟେଡ଼ ସରେଣ୍ଡର ଭ୍ୟାଲୁ LIC ତରଫରୁ ପ୍ରଦାନ କରାଯାଇଥାଏ। ମାତ୍ର 2020 ମସିହା ପୂର୍ବରୁ LICରେ ଏକ ପ୍ରଚଳିତ ପ୍ରଥା ଥିଲା ଯେ ଯଦି ଆପଣ LICରେ 3 ବର୍ଷ ପ୍ରିମିୟମ୍ ନ ଭରନ୍ତି, ଆପଣଙ୍କର ପଲିସିର ଯାହା ଆମାଉଣ୍ଟ ଥିବ ତାହା କ୍ୟାନସଲ୍ ହେଇଯାଏ। ମାତ୍ର 2020 ମସିହା ପରେ IRDA ତରଫରୁ ଏକ ସର୍କୁଲାର ଆସିଲା, ଯଦି ଆପଣ 2 ବର୍ଷ LICରେ ପ୍ରିମିୟମ୍ ଦେଇଥାନ୍ତି, ତାହେଲେ ଆପଣଙ୍କ ପଇସା ବାଜ୍ୟାପ୍ତି ହେବ ନାହିଁ। ମାତ୍ର 1 ଅକ୍ଟୋବର 2024 ପରେ ଏହା ଏକ ବର୍ଷକୁ କମିଯାଇଛି। ଆଜି ଡେଟ୍ରେ ଯଦି ଆପଣ 2024 ଅକ୍ଟୋବର ପରେ ଯେକୌଣସି ପଲିସି ଆପଣ କରିଥାନ୍ତି, ଯଦି ଆପଣ ବର୍ଷକର ପ୍ରିମିୟମ୍ ଦେଇଥାନ୍ତି, ତାହେଲେ ଆପଣଙ୍କର ସରେଣ୍ଡର ଭ୍ୟାଲୁ ଫ୍ୟାକ୍ଟର ଅନୁସାରେ ଯାହା ପ୍ରିମିୟମ୍ କିଛି ନିଶ୍ଚିନ୍ତ ଆପଣଙ୍କୁ ପେମେଣ୍ଟ କରାଯିବ ବୀମା କମ୍ପାନୀ ତରଫରୁ। ଆଉ ଗୋଟେ ହେଉଛି ସ୍ପେଶିଆଲ ସରେଣ୍ଡର ଭ୍ୟାଲୁ। ସ୍ପେଶିଆଲ ସରେଣ୍ଡର ଭ୍ୟାଲୁରେ ଯଦି ଆପଣ 3 ବର୍ଷରୁ ଉର୍ଦ୍ଧ୍ୱ ପ୍ରିମିୟମ୍ ଭରିଥାନ୍ତି, ମଝିରେ ଆପଣ ବିଚ୍ଛିନ୍ନ ହେବାକୁ ଚାହୁଁଥାନ୍ତି, ତାହେଲେ LIC ଏ ତରଫରେ ଏ କ୍ଷେତ୍ରରେ LIC କ'ଣ କରିଥାଏ ନା, LICର ପଲିସି ପ୍ଲସ୍ ମାର୍କେଟ ଭ୍ୟାଲୁ ନେଇ ଆପଣଙ୍କୁ କିଛି ବୋନସ୍ ପ୍ରୋଭାଇଡ଼ କରିଥାଏ, ଯେଉଁଟାକି ଆପଣ ସ୍ପେଶିଆଲ ସରେଣ୍ଡର ଭ୍ୟାଲୁ ହିସାବରେ ଆପଣ ପାଇଥାନ୍ତି। ଏହା ହିଁ ହେଉଛି ଆକ୍ଚୁଆଲି LICର ସରେଣ୍ଡର ଭ୍ୟାଲୁ କାଲକୁଲେସନ୍ ଫ୍ୟାକ୍ଟରଟା। ଯଦି ଆପଣ LICରେ କୌଣସି ପଲିସି ଆଜି ଡେଟ୍ରେ କରୁଛନ୍ତି, ତାହେଲେ ଭାବି ନିଅନ୍ତୁ ଯେ ଆପଣ ବର୍ଷକର ପ୍ରିମିୟମ୍ ଦେଲା ପରେ ଆପଣଙ୍କର ପଲିସି ସିକ୍ୟୁର୍ଡ଼ ହେଇଗଲା। କାରଣ ଲଙ୍ଗ୍ ରନ୍ ଆପଣ ଚଲେଇ ପାରନ୍ତି, ନ ଚଲେଇ ପାରନ୍ତି, ସେଇଟା ଆପଣଙ୍କ ଉପରେ ନିର୍ଭର କରେ। ଏହା ହିଁ ହେଉଛି ଆଜିର ବିଷୟବସ୍ତୁ। ପୁଣି ଆମେ ଅନ୍ୟ ସରେଣ୍ଡର ଭ୍ୟାଲୁ ଫ୍ୟାକ୍ଟର ଉପରେ ଅନ୍ୟ ଯେଉଁ ଭିଡ଼ିଓଟି ଆଣିମୁ, ତାହା ଡିଟେଲ୍ସ ପରବର୍ତ୍ତୀ ଅଧ୍ୟାୟରେ ଆଲୋଚନା କରିବା। ତା ପୂର୍ବରୁ ଯଦି ଆପଣ LICର କୌଣସି ସମସ୍ୟା ଅନୁଭବ କରୁଥାନ୍ତି, ଓଡ଼ିଶା କାହିଁକି ଓଡ଼ିଶା ବାହାରେ ଯଦି କିଛି ଅନୁଭବ କରୁଥାନ୍ତି, ତାହେଲେ ତଳେ ଯେଉଁ ନମ୍ବର ଦିଆଯାଇଛି, ସେଇଟା ଆମର ହେଉଛି ହ୍ୱାଟ୍ସଆପ୍ ନମ୍ବର। ଆପଣ ସେଥିରେ ପଚାରିପାରନ୍ତି ବା କମେଣ୍ଟ ମାଧ୍ୟମରେ ଆମକୁ ଜଣେଇଲେ ଆପଣଙ୍କର ଯଦି କିଛି ସମସ୍ୟା LIC related ଥାଏ, ଆମେ ନିଶ୍ଚୟ ସମାଧାନ କରିବାକୁ ପ୍ରୟାସ କରିବୁ। ଆଜି ପାଇଁ ଏତିକି। ପୁଣି ଏକ ନୂଆ ଅଧ୍ୟାୟରେ ଆପଣଙ୍କ ସହିତ ଦେଖାହେବ। ସେତେବେଳେ ପର୍ଯ୍ୟନ୍ତ ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ। ଧନ୍ୟବାଦ।